ଗଞ୍ଜାମ ଗୋଳନ୍ଥରା ବସ୍ ଟ୍ରାଜେଡି ଘଟଣା ନିଜ ଆଡୁ ରୁଜୁ ମାମଲାରେ ହାଇକୋର୍ଟଙ୍କ ନୋଟିସ୍। ପ୍ରତିପକ୍ଷ 6 ଅଧିକାରୀଙ୍କୁ ପକ୍ଷଭୁକ୍ତ। ମାର୍ଚ୍ଚ 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ମାର୍ଚ୍ଚ 3 ସକାଳ 6ଟାରେ ଫାଶୀ ପାଇବେ 4 ନିର୍ଭୟା ଦୋଷୀ। ଦିଲ୍ଲୀ ପଟିଆଲା ହାଉସକୋର୍ଟ ଜାରି କଲେ ସାନି ଡେଥ୍ ୱାରେଣ୍ଟ। ଆଶାଦେବୀଙ୍କ ଆଶା ଶେଷ ହେବ ଅପେକ୍ଷା। ସେପଟେ ତାରିଖ ଟାଳିବା ଚକ୍କରରେ ଦୋଷୀଙ୍କ ଓକିଲ। ନବୀନ ମ୍ୟାଜିକ୍, 90 ବର୍ଷ ଧରି ହୋଇପାରୁନଥିଲା ସର୍ଭେ, 90 ମିନିଟ୍ରେ ସମ୍ଭବ କଲେ ମୁଖ୍ୟମନ୍ତ୍ରୀ। ସାମାଜିକ ପଛୁଆ ବର୍ଗଙ୍କର ହେବ ଜନଗଣନା। ସାମାଜିକ ଏବଂ ଶିକ୍ଷାଗତ ସ୍ଥିତି ନେଇ ସରକାର କରିବେ ତଥ୍ୟ ସଂଗ୍ରହ। ଗୃହରେ ପାରିତ ହେଲା ସଂକଳ୍ପ। କମୁଛି ଆର୍ଥିକ ଅଭିବୃଦ୍ଧି, ବଢ଼ୁଛି ମୁଣ୍ଡ ପିଛା ଆୟ। ବାଧକ ସାଜିଛି ପ୍ରାକୃତିକ ବିପର୍ଯ୍ୟୟ। ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ପାନୀୟ ଜଳ, ଆବାସ ଯୋଜନା ଏବଂ ମହିଳା ସଶକ୍ତିକରଣରେ ସଫଳତା। ଆସନ୍ତାକାଲି ଆସିବ ବଜେଟ୍। ସୈତାନ ସାଏ ସାମ୍ରାଜ୍ୟରେ ଧସେଇ ପଶିଲା ଛତିଶଗଡ଼ ପୋଲିସ। ଇନୋଭା ଜିମା ଦେବାକୁ ପୁତୁରାଙ୍କୁ ନୋଟିସ୍। ଥାନା ଏବଂ ଷ୍ଟେଟ୍ ବ୍ୟାଙ୍କରେ ପଚରାଉଚୁରା। ହତ୍ୟାରେ ବ୍ୟବହୃତ ଗାଡ଼ିକୁ ନେଇ କନଫ୍ୟୁଜନ ଜାରି। ମାଲକାନଗିରିର ନୂଆଗୁଡ଼ାରେ ଅଭାବନୀୟ ଘଟଣା। ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ନିର୍ମମ ହତ୍ୟା। ଅଭିଯୁକ୍ତ ଅଟକ। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ଏବଂ ପୁଣି ଦାଦନ ଦୁଃଖର ବିକଳ ଚିତ୍ର। କୁଏତରେ ଫସିଛନ୍ତି ଗଞ୍ଜାମ ସାନଖେମୁଣ୍ଡିର ଯୁବକ। ଶୁଣୁନି ଭାରତୀୟ ଦୂତାବାସ। ସୋସିଆଲ ମିଡିଆରେ ମୁକୁଳାଇବାକୁ କାକୁତି ମିନତି।